ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ OSSSC ଯେଉଁ CRE combined recruitment examination ବାହାରିଥିଲା, PO ଆଉ ଜୁନିୟର ଆସିଷ୍ଟାଣ୍ଟ, ତା ପାଇଁ ଗୋଟେ ଅପଡେଟ୍ କି କେଉଁଝର ଜିଲ୍ଲା ବା କେନ୍ଦୁଝର ଜିଲ୍ଲାର PO ଆଉ ଜୁନିୟର ଆସିଷ୍ଟାଣ୍ଟ ବୋଥ୍ ଦୁଇଟାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଅଲରେଡ଼ି ଆସିସାରିଛି। ତମେମାନେ ଦେଖିପାରୁଥିବ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟ ୱେବସାଇଟ୍ ଓପନ୍ କରିକି ଅଛି। ଏଇ ୱେବସାଇଟ୍ରେ ତଳକୁ ଗଲା ପରେ ଦେଖ, ନୋଟିଫିକେସନରେ "Notification for temporary appointment of Panchayat Executive Office in Keonjhar district PO" notification clearly ସମସ୍ତଙ୍କର ଆସିଛି। ଆଉ ଗୋଟେ କ'ଣ ଆସିଛି? ଜୁନିୟର ଆସିଷ୍ଟାଣ୍ଟର ନୋଟିଫିକେସନ୍ ବା ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି Department of Culture Office, District Culture ଅଫିସରେ ଜୁନିୟର ଆସିଷ୍ଟାଣ୍ଟ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି। ଦେଖିନେବା କ'ଣ କେମିତି ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଛି। ଫାଷ୍ଟ ଦେଖିନେବା PO। PO ଯେଉଁ ଆସିଛି ଆମର ଆପଏଣ୍ଟମେଣ୍ଟ ଅର୍ଡ଼ର, ଦେଖିପାରୁଥିବ ଏଇଠି Office of the Collectorate, District Magistrate, Keonjhar। କ'ଣ department? Panchayat section. Office order କେବେ ଆସିଥିଲା? 11/3/2024ରେ ଆସିଛି, ମାନେ ପହରଦିନ ଆସିଛି। The following candidate who have come out successfully in the competitive examination for combined recruitment examination 2023 conducted by Odisha Subordinate Staff Selection Commission, Bhubaneswar, provisionally selected as per the notification। ଏତିକି ଯାହା ନୋଟିଫିକେସନ୍ ଥିଲା। କୋଉଥିପାଇଁ? Temporarily appointed as Panchayat Executive Officer। ତାମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଟୋଟାଲି ଆପଏଣ୍ଟମେଣ୍ଟ ଅର୍ଡ଼ର ବାହାରି ଯାଇଛି। କୋଉ ପିଲା ସିଲେକ୍ସନ୍ ହେଇଛନ୍ତି, କୋଉ ବ୍ଲକରେ ତାଙ୍କର ପୋଷ୍ଟିଂ ହେଇଛି ଆଉ ତାଙ୍କ ହୋମ୍ ବ୍ଲକ କ'ଣ। ଏଠି ଦେଖିପାରୁଥିବ କି serial number, name and address of candidate, category, କୋଉ କାଟାଗୋରୀରେ ସିଲେକ୍ସନ୍ ହେଇଥିଲେ, କାଟାଗୋରୀ ଏଗେନଷ୍ଟ, ସରି, ତାଙ୍କର କୋଉ କାଟାଗୋରୀ ଆଉ କୋଉ କାଟାଗୋରୀ ଏଗେନଷ୍ଟ ସେ ସିଲେକ୍ସନ୍ ହେଇଛନ୍ତି, ତାଙ୍କ ବ୍ଲକ କ'ଣ ଆଉ ସେ କୋଉ ବ୍ଲକରେ ପୋଷ୍ଟିଂ ହେଇଛନ୍ତି, ଡିଟେଲ ସବୁ ଦେଇଦେଇଛି, ତମେ ଦେଖିନବ। ଓକେ, ଫାଷ୍ଟ ଯେମିତି ଫର ଏକ୍ଜାମ୍ପଲ 1 ନମ୍ବରରେ ଅଛି ଦୁର୍ଗା ପ୍ରସାଦ ମହନ୍ତ। ଯାହା ବି ତାଙ୍କର ଏଠି କ'ଣ ଦେଇଛି କି ଆଡ୍ରେସ୍ ଟୋଟାଲ ଦେଇଛି। ସିଏ ତାଙ୍କ ବ୍ଲକ ହେଉଛି କ'ଣ? ପାଟନା, କିନ୍ତୁ ସିଏ ସିଲେକ୍ସନ୍ ହେଇଛନ୍ତି ସାହାରପଡ଼ା। ତାମାନେ ଏଇ ଟାଇପ୍ର ସମସ୍ତଙ୍କର 2 ନମ୍ବର, 3 ନମ୍ବର, ଏଇସବୁ ଏଇଗୁଡ଼ା ସବୁ ତମର ପୋଷ୍ଟିଂ ଡିଷ୍ଟ୍ରିକ୍ଟ ହେଲା, ସରି, ପୋଷ୍ଟିଂ ବ୍ଲକ। ଏଇ ବ୍ଲକରେ ତମର ପୋଷ୍ଟିଂ ହେଇଛି, ଯାଇକି ତମମାନେ ରିପୋର୍ଟିଂ କର। ଦେଖ, 7 କେତେ ଜଣ ଟୋଟାଲ ସିଲେକ୍ସନ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ବା ଅଫିସ ଅର୍ଡ଼ର ଆସିଛି କେତେ ଜଣଙ୍କର ଦେଖିନେବା। ଟୋଟାଲି ଆମେ ଦେଖୁଛନ୍ତି 38, 40, 50, ବହୁତ ପିଲାଙ୍କର ଅଫିସ ଅର୍ଡ଼ର ଆସିଛି ପାଖାପାଖି। ସମସ୍ତଙ୍କ ଦେଖିନବ। ଏଇଠି ଦେଖ, 96, 97, 98। କେତେ ଜଣ ପିଲା? ଟୋଟାଲି 115 ଜଣ ପିଲା। 115 ନମ୍ବର ଦେଖିପାରୁଥିବ, ତାଙ୍କର ଘଟଗାଁ ବ୍ଲକ, ବଟ୍ ତାଙ୍କର ସିଲେକ୍ସନ୍ ହେଇଛି ହରିଚନ୍ଦନପୁର ବ୍ଲକରେ। ଏମିତି ସବୁ ଦେଖିନବ। ଆଉ ଏଇଠି ସବୁ ଦେଇଦେଇଛି, "The above appointment is purely temporary and terminable", ଯାହା ବି ଏଗୁଡ଼ା ସବୁ ରୁଲ୍। କିନ୍ତୁ ଏଇଠି ସବୁ ତମର ଜଏନିଂ ହେଲା ପରେ their GPF and pension shall be regulated as the new restructure defined contribution dated, okay, issued from 5 ନମ୍ବରରେ ପଢ଼ି ନେବ। The joining report shall be accepted subject to production of this following document. Joining କଲାବେଳେ କ'ଣ କ'ଣ ନେଇକି ଯିବ କହିଦେଇଛି। Two passport size photo of the candidate duly attested by any gazetted officer. ଦେଖ, two passport size recent photograph of the candidate duly attested by any gazetted officer ମାନେ କ'ଣ କି ତମର ଆଟେଷ୍ଟ ଗୋଟେ ଫଟୋଗ୍ରାଫ, କିଛି ଗୋଟେ ତମର ପ୍ରୁଫ କି ଇଏ ତମେ ବୋଲି, ସେଇ ଟାଇପର ଗୋଟେ ପାସପୋର୍ଟ ସାଇଜ ଫଟୋଗ୍ରାଫ ଦେଇକି ଗୋଟେ ଆଟେଷ୍ଟ କରିକି ଗୋଟେ ଗାଜେଟେଡ ଅଫିସରଠୁ ତମମାନେ ନେଇକି ଯିବ। ନେକ୍ସଟ ସେକେଣ୍ଡରେ character certificate from two gazetted officer already କହିଥିଲି। ଆଉ କ'ଣ? ଆଟେଷ୍ଟେସନ ଫର୍ମ ବି ମୁଁ କହିଛି, ପ୍ଲେ ଲିଷ୍ଟରେ ଅଛି ଅଲରେଡ଼ି, ଭିଡ଼ିଓ ଦେଖିନବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କହିଥିଲି କି ମେଡ଼ିକାଲ ଅଫିସର କି ଆସିଷ୍ଟାଣ୍ଟ ସର୍ଜନ ଯାହାଠୁ ନେଇକି ଯିବ। Certificate to effect they married or unmarried, married certificate ବି ଦରକାର ଯଦି ମ୍ୟାରେଡ୍ ହେଇଥିବ। ତାପରେ ଏଇଗୁଡ଼ା ସବୁ ତମମାନେ, ତାପରେ ଆଉ କ'ଣ?
Educational certificate, resident certificate, caste certificate, ଯାହା ସବୁ ତମେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କରିଥିଲ। କିନ୍ତୁ ଫାଷ୍ଟ ତିନିଟା ଦେଖିପାରୁଥିବ। ଗୋଟେ ହେଲା two passport size recent photograph of the candidate duly attested by any gazetted officer। ତାମାନେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇକି ଗାଜେଟେଡ୍ ଅଫିସରଙ୍କଠୁ ଷ୍ଟାମ୍ପ ବାଡ଼େଇକି ତାଙ୍କ ସିଗ୍ନେଚର ଦରକାର ଫଟୋ ଉପରେ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ତାପରେ କ'ଣ? କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା ଗ୍ୟାଜେଟେଡ୍ ଅଫିସରଠୁ, ତାପରେ ଆଟେଷ୍ଟେସନ୍ ଫର୍ମ, ତାପରେ ମେଡ଼ିକାଲ ସାର୍ଟିଫିକେଟ୍। ଏଇ ଚାରିଟା ସାର୍ଟିଫିକେଟ୍ ତମକୁ ବାହାର କରିବାକୁ ପଡ଼ିବ, ହେଲା। ସେଇ ହିସାବରେ କହିଛି କି କ'ଣ କ'ଣ ଦରକାର। ଆଉ ନେଇକି ତମେ ତମ ଯେଉଁ ବ୍ଲକରେ ଯାହାର ପୋଷ୍ଟିଂ ହେଇଛି ସେଇ ବ୍ଲକକୁ ଯାଇକି ଯିବ। ବୁଝିହେଲା? ଏଇଟା ତ ଥିଲା ଆମର କେନ୍ଦୁଝରର ପିଓ ପୋଷ୍ଟିଂ। ଆଉ ଗୋଟେ ଅଛି କେନ୍ଦୁଝରର ଆସିଛି junior assistant office order, office of the collectorate and district magistrate Keonjhar, culture section। Culture ସେକ୍ସନରେ ବାହାରିଛି। ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ବି ସବୁ ଅଛି ଆମେ ଦେଖିନେଲେ, ସେମ୍ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍। ଏଠି କଲଚର ଡିପାର୍ଟମେଣ୍ଟରେ ଜଣଙ୍କର ହିଁ ଆପଏଣ୍ଟମେଣ୍ଟ ଆସିଛି, ସନ୍ଦୀପ କୁମାର ସାହୁ, ଡିଷ୍ଟ୍ରିକ୍ଟ କଲଚର ଅଫିସର କେଉଁଝରରେ ପୋଷ୍ଟିଂ ହେଇଛି, ପ୍ଲେସ୍ ଅଫ୍ ପୋଷ୍ଟିଂ। ବୁଝିହେଲା? ସେ ଯାଇ କ'ଣ କରିବେ? ଯାଇକି ତାଙ୍କ ଡେଟ୍ ବି ଦେଇଦେଇଛି କେତେ ତାରିଖ। The appointment in the post of junior assistant shall be cancelled automatically if the appointee fail to join in duty or before duty। ତାହେଲେ 16 ତାରିଖ ପୂର୍ବରୁ ଯାହାର ସିଲେକ୍ସନ୍ ହେଇଛି, ହେଲା, ସନ୍ଦୀପ କୁମାର ସାହୁ ଯିଏ ବି ଯାଇକି 16 ତାରିଖ ପୂର୍ବରୁ ହିଁ ଯାଇକି ଜଏନିଂ କରିବ, ନହେଲେ ଅଟୋମେଟିକାଲି କ୍ୟାନସେଲ୍ ହେଇଯିବ। ଆଉ ସମସ୍ତେ ମନେ ରଖ କି ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ ସବୁବେଳେ ଚେକ୍ କର। ମନେକର ମୋ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, ତାହେଲେ ମୁଁ jajpur.nic.in ମାରିଦେଲେ ମୋର ୱେବସାଇଟ୍ ପଳେଇ ଆସିବ, ଅଫିସିଆଲ ୱେବସାଇଟ୍। ମନେକର କଟକ, cuttack.nic.in ମାରିଦେଲେ କଟକର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଏଇ ଯେଉଁ ଜୁନିୟର ଆସିଷ୍ଟାଣ୍ଟରେ ବି କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ରେ, ଏଇଠି କ୍ଲିଅରଲି ଦେଇଦେଇଛି ଦେଖ, number 1, number 2, number 3, number 4, number 5ରେ। ହଁ ଦେଖ, ଆପଏଣ୍ଟ ଫିଟନେସ୍ ସାର୍ଟିଫିକେଟ୍ ମାଗିଛି। ଫିଟନେସ୍ ସାର୍ଟିଫିକେଟ୍ ଯାହା ବି କହିଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ସବୁ ମୁଁ ଅଲରେଡ଼ି ଯାହା କହିଦେଲି, ଆଟେଷ୍ଟେସନ୍ ଫର୍ମ ଏଇ ପିଓରେ ଯାହା କହିଲି ସେଇଆ ହିଁ ଦରକାର। ପିଓ ସିଲେକ୍ସନରେ ଯେଉଁ ସବୁ document, attestation form, photograph, medical certificate, character certificate ସବୁ ଗୁଡ଼ା ଦରକାର। ଯଦି କ୍ୟାରେକ୍ଟର ମେଡ଼ିକାଲ ସାର୍ଟିଫିକେଟ୍ ବୁଝିପାରୁନ, ପ୍ଲେଲିଷ୍ଟ ଭିଡ଼ିଓ ପଡ଼ିଛି, ଯାଇକି ଦେଖିନେବ। ବୁଝିହେଲା? ତାପରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ସବୁ ଆସିବ ମୁଁ ଅପଡ଼େଟ୍ କରିଚାଲିବି। ଆଜି ଦେଖୁଛି, ଚେକ୍ କରୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆଉ ଆସିଛି, ଦେନ୍ ମୁଁ ତୁମମାନଙ୍କୁ ନିହାତି ଅପଡ଼େଟ୍ କରିବି। ଆଉ ଗୋଟେ ଜିନିଷ, ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏଯାଏଁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଅଧିକରୁ ଅଧିକ ପ୍ଲିଜ୍ ସେୟାର କର। Thank you all, ଧନ୍ୟବାଦ।